ସେପାଖ ହେବ ତ ହେଇଯାଉ, କିନ୍ତୁ ମୁଁ ତମର ଏ ପୁନର୍ଜନ୍ମର କାହାଣୀକୁ ଜମା ବି ବିଶ୍ୱାସ କରିବିନି। ଆମ କୁଳଦେବୀଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ସିଏ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କେବେ ବି କରିବେନି, କେବେ ବି ନୁହଁ। ମୁଁ ଆଜିକୁ ନେଇ ବଞ୍ଚିବାକୁ ବିଶ୍ୱାସ କରେ, ଆଉ ଆଜିର ବାସ୍ତବତା ହଉଛି ମୁଁ ହଉଛି ଅମରଙ୍କ ସ୍ତ୍ରୀ ତିଥି।
ରାଧା, ତୋ ବିଶ୍ୱାସକୁ ଦେଖିଲା ପରେ ମତେ ବି ଲାଗୁଛି ଇଏ ହରି ନୁହଁ ଶଙ୍କର ବୋଲି।
ନା, ମୁଁ ଶଙ୍କର ନୁହେଁ, ମୁଁ ହରି। କାହିଁକି ନା ପୁନର୍ଜନ୍ମର ସବୁ ଯାକ ଘଟଣା ଦେଖିବାର ଆଉ ଶୁଣିବାର ସବୁ ଯାକ ଶକ୍ତି ଭଗବାନ ମତେ ଦେଇଛନ୍ତି।
କାଇଁ ମତେ କି ମୋ ଅମରକୁ ତ ଏମିତି କିଛି ବି କେବେ ଶୁଣାଯାଇନି କି ଦେଖାଯାଇନି। କାରଣ ପୂର୍ବ ଜନ୍ମରେ ଆମେ ଦି ଜଣ ପବିତ୍ର ଥିଲୁ, ଆଉ ଏ ଜନ୍ମରେ ବି ପବିତ୍ର ଅଛୁ। ସେତେବେଳେ ନା କାହାର ଅନିଷ୍ଟ ଚାହିଁଥିଲୁ, ନା ଏ ଜନ୍ମରେ କାହାର ଅନିଷ୍ଟ ଚାହୁଁଛୁ।
ତିଥି, ମୋ ପ୍ରତି ତମ ଅଭିଯୋଗ ବିଲକୁଲ ବି ଠିକ ନୁହେଁ। ପ୍ରକୃତରେ ସେମିତି କିଛି ବି କଥା ନାହିଁ।
ମୁଁ ଯାହା କହୁଛି ଠିକ କହୁଛି। ଏବେ ମୋର ତମ କଥା ଉପରେ ଆଦୌ ବିଶ୍ୱାସ ନାହିଁ। ଯାହା ହେଇଗଲା ବହୁତ ହେଇଗଲା, ଏବେ ମୁଁ ଏଠୁ ଯାଉଛି। ଶୁଣ ସିଦ୍ଧାର୍ଥ, ମୋ କଥା ମାନ, ତମେ ବି ଏସବୁ କଥାରୁ ବାହାରକୁ ଆସ, ଖୁସିରେ ରୁହ। ଆଉ ଜୋର ଜବରଦସ୍ତି ଅମର ଆଉ ମୋ ସମ୍ପର୍କ ମଝିରେ ପଶିବାକୁ ଜମା ବି ଚେଷ୍ଟା କରନି।
ମା ରହିଯା, ତୋ ବିଶ୍ୱାସ ଠିକ ହେଇପାରେ, ତୋ ସ୍ୱାମୀ ଅମର ହିଁ ମୋ ପୁଅ ହରି ହେଇପାରେ, ହେଲେ ଏଇଟା ସତ ଯେ ତୁ ହିଁ ମୋ ବୋହୂ ରାଧା।
ମୁଁ ଆପଣଙ୍କ ଭାବନାକୁ ସମ୍ମାନ କରୁଛି। ପୂର୍ବ ଜନ୍ମରେ ମୁଁ ଆପଣଙ୍କ ବୋହୂ ରାଧା ଥିଲି କି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ଆଜି ମୁଁ ଆପଣଙ୍କୁ କଥା ଦଉଛି ମା, ଏ ଜନ୍ମରେ ଆପଣ ମୋତେ ଆପଣଙ୍କ ଝିଅ ବୋଲି ଡାକିପାରିବେ। ଯେତେବେଳେ ଯାହା ଦରକାର ପଡ଼ିବ ଆପଣ ମୋତେ କହିପାରିବେ। ମୁଁ ଜେଜେବାପାଙ୍କୁ କହିଦେଇକି ଯିବି, ସେ ଆପଣଙ୍କର ଦେଖାଶୁଣା କରିବେ।
ଅଇସ ଲକ୍ଷଣୀ ହେଇତା ମା, ଠାକୁରାଣୀ ମା ତୋତେ କୋଟି ପରମାଇ ଦିଅନ୍ତୁ।
ନା, ତମେ ଯାଇପାରିବନି।
ମତେ ଅଟକିବା ପାଇଁ ତମେ କିଏ?
ତମ ହରି, ତମ ସ୍ୱାମୀ ହରି।
ଏତେ ସବୁ ହେଇସାରିବା ପରେ ବି ମାମୁନି ପୁଣି ସେଇ ଲଫଙ୍ଗା ଚିକୁ କଥା ଭାବୁଛନ୍ତି, ତାକୁ ଭୁଲୁ ବି ନାହାନ୍ତି। ମନ ତ ହେଉଛି ଫୋନ୍ଟା ତାଙ୍କ ହାତରୁ ଛଡ଼େଇ ଆଣନ୍ତି, ହେଲେ ଏବେ ମୁଁ ସେମିତି କଲେ ଏ ରାତି ଅଧରେ ଘରେ ହଙ୍ଗାମା ଆରମ୍ଭ କରିଦେବେ। ବାପାଙ୍କ ପାଇଁ ବୋଉ ଏବେ ବି ଚିନ୍ତାରେ ଅଛନ୍ତି। ଏବେ କିଛି ନ କରିବାଟା ହିଁ ଠିକ୍ ହେବ। ତିଥି ଆସିବା ଯାଏ ଆଖି କାନ ବନ୍ଦ କରି ମୋତେ ରହିବାକୁ ପଡ଼ିବ, ଆଉ ତାପରେ ଦି ଯା ମିଶିକି ୟାକୁ ଠିକ୍ ସାବାଡ଼ କରିବୁ।
ଏ ଆଇଡ଼ିଆଟା ଠିକ୍ କାମ ଦେଇଛି। ମୁଁ ଜାଣିଛି ଭାଉଜ, ବୋଉ ମୋ ଉପରେ ନଜର ରଖିବା ପାଇଁ ମୋତେ ତମ ପାଖରେ ଶୁଆଉଛି। ବୋଉର ଚାମଚା ତମେ।
ମୋ ସାମ୍ନାରୁ ହଟିଯାଅ।
ଦେଖ ତିଥି, ତମେ ଜମାରୁ ମୋତେ ଭୁଲ ବୁଝନି। ସେ ପୂର୍ବ ଜନ୍ମ ଘଟଣା ସବୁ ମନେ ପଡ଼ିବାରୁ ମୁଁ ବହୁତ କଷ୍ଟ ପାଉଛି। ଆଉ ମୁଁ ମୋ ନିଜକୁ ସେ କଷ୍ଟରୁ ବାହାର କରିବାକୁ ଚାହୁଁଛି, ଆଉ ସେଥିପାଇଁ ତମ ସାହାଯ୍ୟ ମୋତେ ନିହାତି ଦରକାର।
ଏ ବାବଦରେ ମୁଁ ତମକୁ କ'ଣ ସାହାଯ୍ୟ କରିପାରିବି? ଯଦି ସେଇଟା ପୂର୍ବ ଜନ୍ମ ଥିଲା, ତାହେଲେ ମୋ ପାଇଁ ସେଇଟା ଏବେ ହେଉଛି ମରିଯାଇଥିବା ଗୋଟେ ଅତୀତ। ଯଦି ତମ ପାଇଁ ସେଇଟା ଜୀବିତ ଅଛି, ତାହେଲେ ତମେ ବି ତାକୁ ମାରିଦିଅ। ଯଦି ନ ପାରୁଛ, କୋଉ ସାଧୁ ସନ୍ଥ ପାଖକୁ ଯାଇକି ତାର ସାହାଯ୍ୟ ନିଅ। ହେଇପାରେ ପୂର୍ବ ଜନ୍ମର ତମର କର୍ମ ତମକୁ ଏଇ ଜନ୍ମରେ କଷ୍ଟ ଦଉଛି। ୟାଠୁ ଅଧିକା ମୁଁ କିଛି କରିପାରିବିନି କି କହିପାରିବିନି। ଛାଡ଼ ମୋ ରାସ୍ତା।
ଜୀବନରେ ଆଜି ପ୍ରଥମ ଥର ପାଇଁ କେହି ଜଣେ ମୋ ଅସ୍ତିତ୍ୱକୁ ଅସ୍ୱୀକାର କରୁଛି, ମୋତେ ମିଛୁଆ ବୋଲି କହୁଛି। ମା, ତିଥି ଯାହା ପାଇଁ ବାଟ ଚାହିଁ ବସିଛନ୍ତି ସିଏ ଜନ୍ମରେ ଆଉ ନାହିଁ। ତାଙ୍କ ସ୍ୱାମୀ ଅମର ମରିସାରିଛନ୍ତି।
ଏଇ ଚୁପ୍! ଯଦି ମୋ ସ୍ୱାମୀଙ୍କ ବିରୁଦ୍ଧରେ ତମ ପାଟିରୁ ପଦେ ବି କିଛି ବାହାରେ, ତାହେଲେ ମୁଁ କ'ଣ କରିବି ସେଇଟା ତମେ କଳ୍ପନାରେ ବି ଭାବିପାରିବନି। ଭୁଲିଯିବି ଯେ କିଛି ଦିନ ତଳେ ତମେ ମୋ ଜୀବନ ବଞ୍ଚେଇଥିଲ ବୋଲି, ଆଉ ସେଥିପାଇଁ ମୁଁ ତୁମକୁ ମୋ ବନ୍ଧୁ ବୋଲି ସ୍ୱୀକାର କରିଥିଲି। ମୋ ସ୍ୱାମୀ ଅମର ବଞ୍ଚିଛନ୍ତି, ଆଉ ଏଇଟା ହଉଛି ଏକମାତ୍ର ସତ କଥା। ଯଦି ପୁଣି ଥରେ ତମେ ସେ କଥାକୁ ଆଉ ଥରେ ଦୋହରେଇଛ, ତାହେଲେ ତମର ମୋର ବନ୍ଧୁତା ଏଇଠି ସବୁଦିନ ପାଇଁ ସରିଯିବ, ଆଉ ସେଇଟା ଶତ୍ରୁତାରେ ବଦଳିଯିବ। ଆଉ ସେ ଶତ୍ରୁତାର ପରିଣାମ ତମ ପାଇଁ ବହୁତ ଭୟଙ୍କର ହେଇଯିବ।
ତୁ ତା କଥା ଶୁଣନି ମା, ତୋ ରୂପର ତେଜ କହିଦଉଛି ତୁ ଅଇସୁଲକ୍ଷଣୀ। ଏବେ ତୁ ଯା, ପରେ ଯେତେବେଳେ ଆସିବୁ ସାଙ୍ଗରେ ତୋ ସ୍ୱାମୀକି ନେଇକି ଆସିବୁ। ମୁଁ ମରିବା ଆଗରୁ ଥରଟିଏ ଖାଲି ତାକୁ ଟିକେ ଦେଖିବାକୁ ଚାହୁଁଛି।
ବାବୁ, ବାବୁ, କ'ଣ ପଡ଼ିଲା ବାବୁ?
ହଁ, ପାଣି ଗ୍ଲାସଟା ପଡ଼ିଗଲା।
ବ୍ୟସ୍ତ ହୁଅନ୍ତୁନି ବାବୁ, ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ଥରେ ପାଣି ପୂରେଇ ଦେଉଛି।
ଏ ଜନ୍ତୁ ଗୁଡ଼ାକ ଏମିତି କାନ୍ଦୁଛନ୍ତି କାହିଁକି? ବାବୁ, ରାତିରେ ଜନ୍ତୁ ଜନ୍ତା କାନ୍ଦିବାଟା ଜମା ଭଲ ଲକ୍ଷଣ ନୁହେଁ। 30 ବର୍ଷ ତଳେ ଜନ୍ତୁମାନେ ଏମିତି ଦିନେ କାନ୍ଦିଥିଲେ। ସେଇଦିନ ରାତିରେ ଦେଉଳରେ ବଡ଼ ଅଘଟଣ ଘଟିଥିଲା। ଲୋ ଦେବୀ ମା, ମା ଲୋ, ଆମକୁ ଏ ଗାଁକୁ ରକ୍ଷା କର ଲୋ ମା, ରକ୍ଷା କର।
ତୁ ତ ମା, ତତେ କିଛି ବି ଅଛପା ନୁହଁ। ମୋର ପୂର୍ବ ଜନ୍ମ, ଏହି ଜନ୍ମ ଆଉ ପରଜନ୍ମ, ମୋର ଭୂତ, ମୋର ଭବିଷ୍ୟତ, ମୋର ବର୍ତ୍ତମାନ, ତୋତେ ତ ସବୁ ଜଣା। ମୋର ତୋ ଉପରେ ବହୁତ ଭରସା ଅଛି ମା। ତୁ ନିଶ୍ଚୟ ମୋତେ ନ୍ୟାୟ ଦେବୁ। ମୁଁ ଆଜି ତୋ ପାଖରୁ ବହୁତ କିଛି ଆଶା ନେଇଯାଉଛି। ମୁଁ ଯେତେବେଳେ ବି ଆସିବି, ମୋ ସ୍ୱାମୀ ଅମରକୁ ସାଙ୍ଗରେ ନେଇକି ଆସିବି, ଆଉ ଆମେ ଦି ଜଣ ଆସି ତୋ ଚରଣ ସେବା କରିବୁ ମା। ବାସ୍, ମତେ ଏତିକି ଦୟା କର, ମୋ ଆଶା ପୂରଣ କରିଦେ ମା।
ବାପାରେ, ଏ ବାପା, ତୁ ଏମିତି ବାଇଆଙ୍କ ଭଳିଆ ହନି ରେ। ଶୁଣୁ, ମୋ କଥା ଟିକେ ଶୁଣୁ। ହେ ବାପା, ବାପାରେ, ମତେ ଲାଗୁଛି ସେ ଝିଅ ଠିକ କଥା କହୁଛି। କୋଉଠି ନା କୋଉଠି ତୁ ବୁଝିବାରେ ଭୁଲ ଅଛି। ହେଇପାରେ ତୁ ପ୍ରକୃତରେ ହରି ନୁହଁ ଶଙ୍କର। କାରଣ ଗୋଟେ ପତିବ୍ରତା ସ୍ତ୍ରୀର ବିଶ୍ୱାସ କେବେ ଭୁଲେନି।
ନା, ଯାହା ମୁଁ ଦେଖିପାରୁଛି, ଯାହା ମୁଁ ଅନୁଭବ କରିପାରୁଛି, କେବଳ ସେଇଟା ହିଁ ସତ। ତା ଛଡ଼ା ଅନ୍ୟ କିଛି ବି କଥା ନାହିଁ।
ଏତେ ଜିଦ୍ କର ନା ପୁଅ, ଅହଙ୍କାର ବହୁତ ଖରାପ ଜିନିଷ।
ନା, ମୁଁ ମୋ ଜିଦ୍, ମୋ ଅହଙ୍କାରକୁ କେବେ ଛାଡ଼ି ପାରିବିନି। ମୁଁ ହେଉଛି ସିଦ୍ଧାର୍ଥ ପଟ୍ଟନାୟକ। ଏବେ ଯାହା ବି ହେଇଯାଉ, ମୁଁ ମୋ ପୂର୍ବ ଜନ୍ମର ପ୍ରେମକୁ ହାସଲ କରିକି ରହିବି। ତିଥି କେବଳ ମୋର, ତାକୁ ମୁଁ ଯେମିତି ହେଲେ ବି ହାସଲ କରିକି ରହିବି।
ବାପାରେ, ରାବଣ ପରିକା ଲୋକର ପା ଅହଙ୍କାର ରହିନଥିଲା। ସିଏ ବି ସୀତାମାତାଙ୍କ ଉପରେ ତା ଅଧିକାର ଜାହିର କରିଥିଲା। ତାର କଣ ହେଲା ଜାଣିଛୁ ତ? ତା ସୁନାର ଲଙ୍କା ଚୁନା ହେଇଗଲା। ରାମଚନ୍ଦ୍ରଙ୍କ ପାଖରେ ତା ବଉସ ବୁଡେଇ ମଲା।
ନା, ଏଠି ଅମର ରାମ ନୁହଁ କି ସେ ତିଥି ସୀତା ନୁହେଁ କି ମୁଁ ରାବଣ ନୁହେଁ। ମୁଁ ସିଦ୍ଧାର୍ଥ ପଟ୍ଟନାୟକ। ହଁ, ମୁଁ କେବେ ବି ହାର ମାନିନି କି କେବେ ହାର ମାନିବିନି।
ଏବେ ମୁଁ ନିଶ୍ଚିନ୍ତ ହେଇଗଲି, ତୁ ମୋ ହରି ନୁହଁ, ତୁ ମୋ ଶଙ୍କର। ହେ ମା, ତାକୁ ଟିକେ ସଦ୍ବୁଦ୍ଧି ଦେ ମା, ତାକୁ ଟିକେ ସଦ୍ବୁଦ୍ଧି ଦେ।
30 ବର୍ଷ ତଳେ ମନ୍ଦିରରେ ଯେଉଁ ଅଘଟଣ ଘଟିଥିଲା, ଏ ଜନ୍ତୁମାନେ ବି ଏମିତି ବୋବଉଥିଲେ। ଏଇଟା ଗୋଟେ ଅଶୁଭ ଲକ୍ଷଣ।
ବାବୁ, ଆଜି ରାତିରେ ମତେ ଆଉ ନିଦ ହବନି।
ତମେ ଯାହା ଭାବୁଛ ସେମିତି କିଛି ବି ହବନି। ଏଇଟା ହେଉଛି ତମ ମନର ଗୋଟେ ଭ୍ରମ। ଏବେ ବାହାରେ ଥଣ୍ଡା ପଡ଼ିଲାଣି। ଆରେ, ହଠାତ୍ ପାଗ ବଦଳିଗଲେ ଜୀବଜନ୍ତୁମାନେ ଏମିତି ଶବ୍ଦ କରନ୍ତି।
ବାବୁ, ଏଇଟା ହେଉଛି ମୋ ଗାଁ। ଏଠି କ'ଣ ହେଲେ କ'ଣ ହୁଏ ମୁଁ ଦେଖି ଦେଖି ବୁଢ଼ା ହେଇଗଲିଣି। ମୁଁ ସବୁ ଜାଣିଛି ବାବୁ।
ହଁ, ତମେ କିଛି ଜାଣିନ, ଅଧିକ ଜାଣିବାକୁ ଚେଷ୍ଟା କରନି। ତମେ ଯାଅ, ଯାଇକି ଶୋଇପଡ଼, ଯାଅ ଯାଅ।
ଆଜ୍ଞା ବାବୁ। 30 ବର୍ଷ ତଳେ ଜନ୍ତୁମାନେ ଏମିତି ଦିନେ କାନ୍ଦିଥିଲେ। ସେଇଦିନ ରାତିରେ ଦେଉଳରେ ବଡ଼ ଅଘଟଣ ଘଟିଥିଲା।
ଲାଗୁଛି ଏଇ ଶବ୍ଦଟା ତିଥି ରୁମ୍ରୁ ଆଉଛି।
ନା, ତମେ ଏମିତି ଯାଇପାରିବନି।
ମତେ ଅଟକିବା ପାଇଁ ତମେ କିଏ?
ମୁଁ ହଉଛି ହରି, ତମ ହରି। ମା, ତିଥି ଯାହା ପାଇଁ ବାଟ ଚାହିଁ ବସିଛନ୍ତି ସିଏ ଜନ୍ମରେ ଆଉ ନାହିଁ। ତାଙ୍କ ସ୍ୱାମୀ ଅମର ମରିସାରିଛନ୍ତି।
ମୋ ସ୍ୱାମୀଙ୍କୁ ଖୋଜି ପାଉନି ବୋଲି ମୁଁ ଏଠି ଦୁଃଖରେ ଅଛି। ତା ଉପରେ ପୁଣି ଆଉ ଗୋଟେ ଜଞ୍ଜାଳ ଆସି କାହିଁକି ମୋ ଉପରେ ଲଦି ହେଇଗଲା? ମୋ ଜୀବନରେ ଏ ସିଦ୍ଧାର୍ଥ ପଟ୍ଟନାୟକ କାହିଁକି ଆସିଲା? ସେ ଆସିବା ପରଠୁ ଗୋଟାଏ ପରେ ଗୋଟେ ଏମିତି ଅଘଟଣ ଘଟି ଚାଲିଛି ଯେ ମୁଁ ମୋ ଅମରକୁ ଖୋଜିବାଠୁ ଦୂରେଇ ଯାଇଛି। ନା, ଆଉ ନୁହେଁ। ମୋ ଅମରକୁ ପାଇବା ପର୍ଯ୍ୟନ୍ତ ମୁଁ ଏ ସିଦ୍ଧାର୍ଥର ମୁହଁ ଦେଖିବାକୁ ବି ଚାହିଁବିନି। କିଏ?
ଆରେ ମା, ମୁଁ।
ହଁ, କବାଟ ଖୋଲା ଅଛି। କ'ଣ ହେଲା? କ'ଣ ହେଲା ମାମୁଁ?
ନାରେ ମା, କଥା କ'ଣ କି, ତୋ ରୁମ୍ରୁ ଗୋଟେ ସାଉଣ୍ଡ ଶୁଭିଲା ତ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆକ୍ଚୁଆଲି କ'ଣ ହେଇଛି?
କିଛି ନୁହଁ, କିଛି ନୁହଁ ମାମୁଁ।
ମାରେ, ତୋର କିଛି ଅସୁବିଧା ହେଇନି ତ?
ମୁଁ ତ ଏକଦମ ଠିକ୍ ଅଛି। ଆପଣ ଯାଆନ୍ତୁ, ରେଷ୍ଟ ନେବେ। କାଲି ସକାଳେ ପୁଣି ଆପଣ ଡ୍ରାଇଭ୍ କରିକି ଯିବେ ନା, ତ ଆପଣଙ୍କୁ ରେଷ୍ଟ ନେବା ନିହାତି ଦରକାର।
ହଁ, ତୁ ଠିକ୍ କହିଛୁ ମା। ତୁ ଗୋଟେ କାମ କର, ଭିତର ପଟୁ କବାଟଟା ବନ୍ଦ କରିକି ଶୋଇପଡ଼ିବୁ।
ହଁ।
Good night.
Good night ମାମୁଁ।